ଓଡ଼ିଶାରେ ବସବାସ କରୁଥିବା ଆଦିମ ଜନଜାତିଙ୍କ ବିଷୟରେ ଜାଣିବା ଉଦ୍ଦେଶ୍ୟରେ ଆମେ ବାହାରି ପଡ଼ିଲୁ ନୂଆପଡ଼ା ଜିଲ୍ଲା ଅଭିମୁଖେ। ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ତଥା ସୁନାବେଡ଼ା ଅଞ୍ଚଳରେ ବସବାସ କରନ୍ତି ଚକୋଟିଆ ଭୁଞ୍ଜିଆ ଜନଜାତି। ଏହି ଆଦିମ ଜନଜାତି ଓଡ଼ିଶାରେ ବସବାସ କରୁଥିବା 13 ଗୋଟି ଆଦିବାସୀ ସମ୍ପ୍ରଦାୟରୁ ଅନ୍ୟତମ। ଏହା ଏକ ପ୍ରାଚୀନ ଜନଜାତି ମଧ୍ୟ। ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ବିଶାଳ ବିଶାଳ ବୃକ୍ଷରାଜିକୁ ଅତିକ୍ରମ କରି ଆମେ ଆଗେଇ ଚାଲିଥିଲୁ ଗନ୍ତବ୍ୟସ୍ଥଳକୁ। ଚକୋଟିଆ ଭୁଞ୍ଜିଆ ଜନଜାତିଙ୍କ ଭାଷା, ବେଶଭୂଷା ଓ ସାମାଜିକ ଚଳଣିକୁ ଅତି ନିକଟରୁ ଦେଖିବାର ଆଗ୍ରହ ଆମ ମନ ଭିତରେ ବଢ଼ି ବଢ଼ି ଚାଲିଥାଏ। ୟାର ଭିତରେ ଆମର ନଜର ପଡ଼ିଲା ରାସ୍ତା କଡ଼ରେ ଥିବା ଏକ ସିମେଣ୍ଟ ବୋର୍ଡ଼ ଉପରେ, ଯେଉଁଥିରେ ଲେଖାଥିଲା, ସୁନାବେଡ଼ା ଅଭୟାରଣ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଏବେ ପହଞ୍ଚି ସାରିଛୁ ନୂଆପଡ଼ା ଜିଲ୍ଲାରେ, କିନ୍ତୁ ଚକୋଟିଆ ଭୁଞ୍ଜିଆ ଜନଜାତିଙ୍କ ଜନବସତି ଆଉ ମାତ୍ର କିଛି ଘଣ୍ଟାର ବାଟ। ଆମେ ଆଗେଇ ଚାଲିଲୁ ପାହାଡ଼ର ଘାଟି ରାସ୍ତା ଦେଇ। ଗୋଟିଏ ପାର୍ଶ୍ୱରେ ପାହାଡ଼ ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ବିଶାଳ ବିଶାଳ ବୃକ୍ଷ ସବୁ ଆମ ଯାତ୍ରାକୁ ଆହୁରି ରୋମାଞ୍ଚକର କରୁଥିଲା। ରାସ୍ତା କଡ଼ରେ ଡଙ୍ଗରବୁଢ଼ାର ଏକ ଛୋଟ ମନ୍ଦିର। ଡଙ୍ଗରବୁଢ଼ା ହେଉଛନ୍ତି ଜଙ୍ଗଲର ଦେବତା। ଏଥର ଆମେ ଦୃଢ଼ ନିଶ୍ଚିତ ଯେ ଆଉ ମାତ୍ର ଅଳ୍ପ ଦୂରରେ ପଡ଼ିବ ଓଡ଼ିଶାର ଏହି ପ୍ରାଚୀନ ଜନଜାତିଙ୍କ ଜନବସତି। କିଛି ଦୂର ଗଲା ପରେ ଆମେ ଲୋକମାନଙ୍କର ଯାତାୟାତ କରୁଥିବାର ଦେଖିଲୁ। ମହିଳାମାନେ ଜଙ୍ଗଲରୁ କାଠ ସଂଗ୍ରହ କରି ମୁଣ୍ଡରେ ବୋହି ଆଣୁଥିଲେ। ଟିକେ ଆଗକୁ ଯାଇ ଆମେ ଅଟକି ଗଲୁ। ଦୂର ଦିଗ୍ବଳୟକୁ ଦେଖିଲୁ। ପ୍ରାକୃତିକ ଦୃଶ୍ୟରାଜିକୁ ମନ ଭରି ଉପଭୋଗ କଲୁ। ଆଉ ସମୟ ନଷ୍ଟ ନକରି ଆଗେଇ ଚାଲିଲୁ ପାହାଡ଼ର ଆବୁଡ଼ା ଖାବୁଡ଼ା ରାସ୍ତା ଦେଇ। ଆମେ ପହଞ୍ଚି ସାରିଥିଲୁ ଭାଉସିଲ ଗ୍ରାମରେ। ନୁଆଳିଆ ମାଟି ଓ ଚାଳ ଛପର ଘରଗୁଡ଼ିକ ବେଶ ସଫାସୁତୁରା। ଗ୍ରାମର ଦେଶୀ କୁକୁଡ଼ାଙ୍କ ଅବାଧ ବିଚରଣ। ଜଣେ ବୟସ୍କ ବ୍ୟକ୍ତି କୁକୁଡ଼ାକୁ ଦାନା ଦେଉଥିଲେ। ଆମକୁ ଦେଖି ଦାନ୍ତ ନଥିବା ପାକୁଆ ପାଟିରେ ଟିକେ ଆତ୍ମୀୟତାର ହସ ହସି ଦେଇ କେଇପଦ କଥା ହେଲେ। ଭଳିକି ଭଳି ମନୋହରୀ ଜିନିଷ ଧରି ବସିଥିବା ଫେରିବାଲା ନିକଟରେ କିଛି ମହିଳା ଏକାଠି ହୋଇ କ'ଣ ସବୁ କିଣାକିଣି କରୁଥିବାର ଦୃଶ୍ୟ ବେଶ ଉପଭୋଗ୍ୟ ଥିଲା। ପାହାଡ଼ ଉପରୁ କିଛି ମହିଳା ଅତି ଦୁର୍ଗମ ପଥ ଦେଇ ରାସନ ସାମଗ୍ରୀ ମୁଣ୍ଡରେ ମୁଣ୍ଡେଇ ଫେରୁଥିଲେ। ଗ୍ରାମରେ ପାନୀୟ ଜଳ ଯୋଗାଣ ଓ ସୋଲାର ଲାଇଟ୍ ଦେଖି ସରକାରଙ୍କର କିଛି ଯୋଜନା ଏଠାରେ ଫଳପ୍ରଦ ବୋଲି ମନେ ହେଉଥିଲା। ଗ୍ରାମର କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଭେଟିଲୁ। ସେମାନେ ସରକାରୀ ସହାୟତାରେ ଏକ ଧାନ କଳ ପ୍ରତିଷ୍ଠା କରି ଏହାକୁ ପରିଚାଳନା କରୁଥିଲେ। ପୂର୍ବରୁ ସେମାନେ ହାତରେ ଧାନ କୁଟି ଖାଉଥିଲେ ଏବଂ ଧାନ କଳ ପ୍ରତିଷ୍ଠା ପରେ ସେମାନଙ୍କର ଶ୍ରମ କିଛି ମାତ୍ରାରେ ଲାଘବ ହୋଇଛି ବୋଲି ସେମାନେ କହିଲେ। ଗ୍ରାମର ପୁରୁଷ ଲୋକମାନେ ନିଜ ନିଜର କ୍ଷେତରେ ଚାଷ କାର୍ଯ୍ୟ କରୁଥିଲେ। ସେମାନଙ୍କର କ୍ଷେତରେ ବିଭିନ୍ନ ପ୍ରକାରର ପନିପରିବା ଫଳୁଥିବାର ଦେଖି ବେଶ ଖୁସି ଲାଗିଲା। କିଛି ଲୋକ ତାଙ୍କ କ୍ଷେତରୁ ଫୁଲକୋବି ତୋଳି ଆଣି ବେଶ ଉତ୍କଣ୍ଠାର ସହ ଆମକୁ ଦେଖାଇଲେ। ଗ୍ରାମ ନିକଟରେ ଥିବା ଆବୁଡ଼ା ଖାବୁଡ଼ା ଜମିକୁ ସରକାରଙ୍କ ତରଫରୁ ସମତୁଲ କରି ସେମାନଙ୍କୁ ହସ୍ତାନ୍ତର କରାଯିବା ଫଳରେ ସେମାନେ ଚାଷ କାର୍ଯ୍ୟ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ବୋଲି ଆମେ ଜାଣିବାକୁ ପାଇଲୁ। ସେହିଭଳି ଗ୍ରାମକୁ ଗମନାଗମନର ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ପାହାଡ଼ କାଟି ରାସ୍ତାର ସଂଯୋଗୀକରଣ କାର୍ଯ୍ୟ ସରକାରଙ୍କ ତରଫରୁ କରାଯାଇଅଛି, ଯାହାଫଳରେ ଲୋକମାନଙ୍କର ଯାତାୟାତ ସମସ୍ୟାର କିଛି ମାତ୍ରାରେ ସମାଧାନ ହୋଇପାରିଛି। ୟାରି ଭିତରେ ପାହାଡ଼ର ଆରପଟେ ସୂର୍ଯ୍ୟ ଅସ୍ତ ହେବାରେ ଲାଗିଥିଲେ। ଲାଲ ରଙ୍ଗର ପଶ୍ଚିମ ଆକାଶ ଓ ପାହାଡ଼ର ଛାଇ ସତେ ଯେପରି କୌଣସି ଏକ ଚିତ୍ରକରଙ୍କର ଚିତ୍ରିତ କାନଭାସ୍ ଭଳି ମନେ ହେଉଥିଲା ଏବଂ ତା ସହିତ ଆମକୁ ବିଦାୟ ନେବାର ସଂକେତ ମଧ୍ୟ ମିଳିସାରିଥିଲା।
ଆଗାମୀ ଦିନରେ ଆଉ ଏକ ଜନଜାତିଙ୍କ ଜନବସତିକୁ ବୁଲିଯିବାର ପ୍ରତିଶ୍ରୁତି ସହ ବିଦାୟ ନେଲୁ।